କୃଷିରେ ରାସାୟନିକ ସାରର ଅତ୍ୟଧିକ ବ୍ୟବହାର ଫଳରେ ଦିନକୁ ଦିନ ମୃତ୍ତିକା କ୍ଷୟ ଓ ନଷ୍ଟ ହେବାରେ ଲାଗିଲାଣି। ମୃତ୍ତିକା ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଏବେ ଜୈବିକ ଚାଷ ଏବଂ ଜୈବ ସାରର ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ସମ୍ପ୍ରତି ଭାରତରେ ବହୁ ପରିମାଣରେ ଜୈବିକ ସାର ବଜାରରେ ଉପଲବ୍ଧ ହେବା ଆରମ୍ଭ କରିଛି। ଏଥିପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରୋତ୍ସାହନ ସହ ସୁଯୋଗ ମଧ୍ୟ ସୃଷ୍ଟି କରାଯାଉଛି। କିଛି ଉଦ୍ୟୋଗୀ ଏହାର ଭରପୁର ଲାଭ ଉଠାଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ପ୍ରଥମ ବାୟୋଫର୍ଟିଲାଇଜର ୟୁନିଟ୍ ଖୋଲି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଉଦ୍ୟୋଗୀ କୃଷ୍ଣ ନାୟକ। ନବରଙ୍ଗପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାରେ ଧାନ, ମକା, ଆଖୁ ସହ ବିଭିନ୍ନ ପନିପରିବା ବର୍ଷ ତମାମ ଚାଷ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ, ରାସାୟନିକ ସାର ପ୍ରୟୋଗ କରିବାରେ ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଅଛି। ତେବେ ଏହାକୁ ପ୍ରତିହତ କରିବା ପାଇଁ ଆଶାର ଆଲୋକ ଭାବରେ ନବରଙ୍ଗପୁର ଜିଲ୍ଲାରେ ସ୍ଥାପିତ ହୋଇଛି ଏକ ବାୟୋଫର୍ଟିଲାଇଜର ୟୁନିଟ୍। ଏହି ୟୁନିଟ୍ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ପ୍ରଥମ ବାୟୋଫର୍ଟିଲାଇଜର ୟୁନିଟ୍। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ସୁରଗୁଡ଼ାଠାରେ ରହିଛି ବାୟୋଫର୍ଟିଲାଇଜର ଉତ୍ପାଦନ ୟୁନିଟ୍। ନବରଙ୍ଗପୁରଠାରେ କେନ୍ଦ୍ର ସରକାରଙ୍କ 12ଟି କେନ୍ଦ୍ରୀୟ ଅନୁଷ୍ଠାନ ସହଯୋଗରେ ଚାଲିଥିବା ପାଇଲଟ ପ୍ରକଳ୍ପ ବୈଜ୍ଞାନିକ ଜ୍ଞାନକୌଶଳରେ କୃଷି କ୍ଷେତ୍ରରେ ଉନ୍ନତି କାର୍ଯ୍ୟକ୍ରମର ଏହା ହେଉଛି ଏକ ଅଂଶ। ଏହି ବାୟୋ ଫର୍ଟିଲାଇଜର ୟୁନିଟ୍ଟି କୃଷି ଉଦ୍ୟୋଗୀ କୃଷ୍ଣ ନାୟକଙ୍କ ଫାର୍ମରେ କାର୍ଯ୍ୟକ୍ଷମ ହୋଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆର୍ଥିକ ସହାୟତା ଓ ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ କେନ୍ଦ୍ର ଲକ୍ଷ୍ନୌରେ ବୈଜ୍ଞାନିକମାନଙ୍କ ପ୍ରଯୁକ୍ତି ଓ କାରିଗରୀ ଜ୍ଞାନକୌଶଳ ଓ ପରାମର୍ଶ କ୍ରମେ ଏହି ୟୁନିଟ୍ ପରିଚାଳନା କରାଯାଉଛି। ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ କେନ୍ଦ୍ର ଲକ୍ଷ୍ନୌର ବୈଜ୍ଞାନିକ ଓ ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ ନିୟମିତ ବ୍ୟବଧାନରେ ୟୁନିଟ୍କୁ ଆସି କାର୍ଯ୍ୟ ତଦାରଖ କରିଥାନ୍ତି। ଏହି ୟୁନିଟ୍ ସ୍ଥାପନ ହେବା ଦ୍ୱାରା ବାୟୋଫର୍ଟିଲାଇଜର ଉତ୍ପାଦନଠାରୁ ଆରମ୍ଭ କରି ବିକ୍ରୟ କାର୍ଯ୍ୟ ତଦାରଖ ପାଇଁ ପ୍ରାୟ 100 ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ବାୟୋଫର୍ଟିଲାଇଜର ଉତ୍ପାଦନ ପାଇଁ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆବଶ୍ୟକୀୟ ଅତ୍ୟାଧୁନିକ ଉପକରଣ ଓ ଯନ୍ତ୍ରପାତି ଥିବା ଏକ ଲ୍ୟାବ୍ ଏଠାରେ ସ୍ଥାପନ କରାଯାଇଛି। ଏଠାରେ ବାୟୋଫର୍ଟିଲାଇଜର ପାଇଁ ଆବଶ୍ୟକୀୟ ଜୀବକ ଓ କବକର କଲଚର କରାଯାଏ। ଏଥିପାଇଁ 40% ସବସିଡି ରଖାଯାଇଛି। ବାୟୋଫର୍ଟିଲାଇଜର ମାଟିର ପୁଷ୍ଟିକର ଗୁଣକୁ ବୃଦ୍ଧି କରିଥାଏ। ଜୀବାଣୁ, କବକ ଏବଂ ସିଆନୋ ବ୍ୟାକ୍ଟେରିଆର ଏଗୁଡ଼ିକ ହେଉଛି ମୁଖ୍ୟ ଉତ୍ସ। ଏହି ଜୀବାଣୁଗୁଡ଼ିକ ବାୟୁମଣ୍ଡଳୀୟ ନାଇଟ୍ରୋଜେନକୁ ଫିକ୍ସ କରି ଏହାକୁ ଜୈବିକ ରୂପରେ ପରିଣତ କରନ୍ତି, ଯାହାଦ୍ୱାରା ଉଦ୍ଭିଦ ଏହାକୁ ପୁଷ୍ଟିକର ଖାଦ୍ୟ ଭାବରେ ବ୍ୟବହାର କରିପାରନ୍ତି। ଅନ୍ୟ ଜୀବାଣୁ ଯେପରିକି ଆଜୋସ୍ପିରିଲମ୍ ଏବଂ ଆଜିଓଟୋବ୍ୟାକ୍ଟର ମାଟିରେ ମୁକ୍ତ ଭାବରେ ବାସ କରନ୍ତି। ଏହା ମଧ୍ୟ ବାୟୁମଣ୍ଡଳୀୟ ନାଇଟ୍ରୋଜେନକୁ ଫିକ୍ସେସନ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ମାଟିରେ ଥିବା ନାଇଟ୍ରୋଜେନର ପରିମାଣ ବଢ଼ିଥାଏ। ଜିଲ୍ଲାର କୃଷକମାନେ ଏବେ ସେମାନଙ୍କ କ୍ଷେତରେ ବାୟୋଫର୍ଟିଲାଇଜର ବ୍ୟବହାର ଆରମ୍ଭ କଲେଣି। ଏହାଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ସହ ରାସାୟନିକ ସାର ଉପରେ ନିର୍ଭରଶୀଳତା ମଧ୍ୟ ହ୍ରାସ ପାଉଛି। ରାସାୟନିକ ସାରର ବ୍ୟବହାର ଅମଳ ବୃଦ୍ଧି କରିଥାଏ, କିନ୍ତୁ ଅତ୍ୟଧିକ ବ୍ୟବହାର ହେତୁ ମୃତ୍ତିକାର ଗୁଣବତ୍ତା ଓ ଉର୍ବରତା ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। କିନ୍ତୁ ବାୟୋଫର୍ଟିଲାଇଜରର ବ୍ୟବହାର ଫସଲରେ ପୁଷ୍ଟିକର ଯୋଗାଣ ସହିତ ମାଟିର ଅମଳ ବୃଦ୍ଧି କରିଥାଏ। ବାୟୋଫର୍ଟିଲାଇଜର ସମ୍ପର୍କରେ ଅଧିକରୁ ଅଧିକ ଚାଷୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ନିୟମିତ ଭାବରେ ଚାଷୀ କର୍ମଶାଳା ଆୟୋଜିତ କରାଯାଉଛି। ଏଥିସହ କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ଚାଷୀ ସଚେତନତା କାର୍ଯ୍ୟକ୍ରମ ଜରିଆରେ 1000 ଚାଷୀଙ୍କ କ୍ଷେତରେ ପରୀକ୍ଷାମୂଳକ ଭାବରେ ବାୟୋଫର୍ଟିଲାଇଜରର ବ୍ୟବହାର ଆରମ୍ଭ ହୋଇଛି।
ରାସାୟନିକ ସାରକୁ ଯେଉଁ ପ୍ରଚୁର ପରିମାଣରେ ବହୁଳ ଭାବରେ ବ୍ୟବହାର କରିବା ଦ୍ୱାରା ଯେଉଁ ଆମର ମାଟି, ପାଣି, ପବନ, ପରିବେଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ଯାଉଥିଲା, ସେଥିପାଇଁ ଆମେ ପ୍ରଥମେ ଜୈବିକ କୃଷିକୁ ଆପଣେଇଥିଲୁ 2012 ମସିହାରେ, ଯେଉଁଟାକି ଜୈବିକ ସାର ପ୍ରଡ଼କ୍ସନ୍ କରୁଥିଲୁ। କିନ୍ତୁ ଆମ ଜିଲ୍ଲାରେ ଯେତେବେଳେ SNT intervention ହେଲା, ତା ଦେହରୁ ଆମେ କିଛି ଜ୍ଞାନକୌଶଳ ଇଏ କରିକିରି ଆମେ ଗ୍ରହଣ କରିକି ଆମେ ବାୟୋ ଫର୍ଟିଲାଇଜର କଥା ଚିନ୍ତା କଲୁ, ଯେଉଁଟାକି National Botanical Research Institute NBRI ସହିତ ମିଶିକିରି ଟାଇ ଅପ୍ କରିକିରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମେ ଏଇଠି ଗୋଟେ ବାୟୋ ଫର୍ଟିଲାଇଜର ୟୁନିଟ୍ ପ୍ରସ୍ତୁତ କଲୁ, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ଠାରୁ ଜିଲ୍ଲା କୃଷି ଅଧିକାରୀମାନଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ଆମକୁ ସହଯୋଗ ମିଳିଛି, ଜ୍ଞାନକୌଶଳ ବାବଦରେ ଆମକୁ ପରାମର୍ଶ ମିଳିଛି, ଯାହାଦ୍ୱାରା କି ଆମେ ଆଜି ଏଇଭଳିଆ ଗୋଟେ ଜିନିଷଟେ କରେଇ ପାରିଛୁ।
ଆଉ ଏଠି ମୋ ସହିତ 30-40 ଜଣ ପୁଅ ଝିଅ ମିଶିକି ଆମେ ଲ୍ୟାବ୍ରେ କାମ କରୁଛୁ। ଆଉ ଏଇ ଯେଉଁ ନବରଙ୍ଗପୁର ଉପାନ୍ତ ଜିଲ୍ଲାରେ ଯେଉଁ ଫ୍ୟାକ୍ଟ୍ରିଟା ହେଇଛି, ଏ ଯେଉଁ ଲ୍ୟାବ୍ରେ କାମ ହେଉଛି ବାୟୋଫର୍ଟିଲାଇଜର, ଏଇଟା ବହୁତ ଉପକାରୀ, କୃଷକମାନଙ୍କ ପାଇଁ ବି ବହୁତ ଉପକାରୀ, ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ବି ବହୁତ ଜରୁରୀ ଏସବୁ। ନାଇଁ, ମୁଁ ତ ବହୁତ ଖୁସି ଅଛି, କାହିଁକିନା ପାଠ ପଢ଼ିବା ସରିବା ସହିତ ହିଁ ମୁଁ ଏଠି ଚାକିରି କରିଛି। ଆଉ ଏଠି ପାଠ ସହିତ କିଛି ଲିଙ୍କ ଅଛି, ଯେଉଁଟାକି ଆମକୁ ଶିଖେଉଛି ବି ମଧ୍ୟ କିଛି, ଆଉ ଅନ୍ୟମାନଙ୍କର ଉପକାର କରିବାରେ କିଛି ସାହାଯ୍ୟ କରୁଛି, ଯେଉଁଥିପାଇଁ କି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।